ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ କୋଶିଳା ଶାଗକୁ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ମୁଁ କୋଶିଳା ଶାଗର ରେସିପି ସେୟାର କରିବି। ତ ଆଜି ଗୁରୁବାର ଥିଲା, ମୁଁ ଶାଗ ମୁଗ ବନେଇଥିଲି। ଚାଲନ୍ତୁ ଦେଖିବା ମୁଁ ଶାଗ ମୁଗ କେମିତି ବନେଇଛି। ଏଠି ମୁଗ ଡାଲି ମୁଁ ହାଫ୍ କପ୍ ନେଇଛି, ସାରୁ ପୁଆ 4-5ଟି ନେଇଛି, କଖାରୁ ଛୋଟ ଖଣ୍ଡେ ନେଇଛି, ବାଇଗଣ ଗୋଟେ ନେଇଛି, ମୂଳା ଗୋଟେ ନେଇଛି ଏବଂ ଝୁଡ଼ଙ୍ଗ ଛୁଇଁ ନେଇଛି। ଏଇଠି ସବୁ ପରିବାକୁ ମୁଁ କାଟିକି ଧୋଇ ନେଇଛି ଭଲସେ। ଏବେ ଗୋଟେ କରେଇରେ ଅଳ୍ପ ପାଣି ନେଇଛି। ପାଣି ଗରମ ହେଲା ପରେ ମୁଗ ଡାଲିକି ଭଲସେ ଧୋଇକି ସେଥିରେ ଦେଇଛି। ଏବେ ଘୋଡ଼େଇ ଦେବା, ଲୁଣ ହଳଦୀ ଦେଇକି ଘୋଡ଼େଇ ଦେବା। ଅଳ୍ପ ଟିକେ ହଳଦୀ ଦେବା। ଏବେ ଡାଲି ଆମର ଅଧା ସିଝା ହେଇଯାଇଛି। ଦେଖନ୍ତୁ, ଏଠି ଅଧା ସିଝା ହେଇଯାଇଛି ଡାଲି। ଏବେ ପରିବା ସବୁ ଦେଇଦେବା। ଯାହା ବି ପରିବା ଆମେ କାଟି ରଖିଥିଲେ ସବୁ ଦେଇଦେବା। ଏବେ ପରିବା ଦେଇ ସାରିଲା ପରେ ସିଝିବା ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା କିଛି ସମୟ ପାଇଁ। ପରିବା ଏଠି ଆମର ସବୁ ସିଝିଗଲାଣି। ଏବେ ଶାଗ ଦେଇଦେବା, ଆଗରୁ କାଟି ରଖିଥିବା ଶାଗ ଦେଇଦେବା। ଏବେ ଟିକେ ଶାଗକୁ ପରିବା ସହିତ ଭଲସେ ଗୋଳେଇ ନେବା। ଏ ଶାଗ ଅଳ୍ପ ସମୟ ସିଝିବ, ବହୁତ କଅଁଳିଆ ଶାଗ ଅଛି। ଏବେ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ପରିବା, ଶାଗ, ମୁଗ ସବୁ ଭଲସେ ସିଝି ଯାଇଛି। ଏବେ ନଡ଼ିଆ ଦେଇଦେବା, କୋରି ରଖିଥିବା ନଡ଼ିଆ ଦେଇଦେବା। ଏଇ ଶାଗ ମୁଗ ରେସିପିଟି ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତ ଏ ଗୁରୁବାର, ମାର୍ଗଶିର ମାସ ଗୁରୁବାର ନିଶ୍ଚୟ ଥରେ ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଏବେ 2-3ଟି କଞ୍ଚା ଲଙ୍କା ଏମିତି ମଝିରୁ କାଟିକି ଦେଇଦେଇଛି, ଟିକେ ଭଲ ବାସ୍ନା ଆସିବା ପାଇଁ। ଏଇଟା ଆପଣ ସ୍କିପ୍ କରିପାରନ୍ତି, ଏଇଟା ଅପସନାଲ୍ ଅଛି। ଯେହେତୁ ସାଧା ତରକାରୀ ତ କଞ୍ଚା ଲଙ୍କାର ବାସ୍ନା ଆସିଲେ ଟିକେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ଛୁଙ୍କ ଦେଇଦେବା ଆମେ। ଏଠି ହାଫ୍ ଚାମଚ ଘିଅ ନେଇଛି ଗୋଟେ ଛୋଟ ପ୍ୟାନ୍ରେ। ଘିଅ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଛି, ଅଳ୍ପ ଟିକେ ଜିରା ଦେଇଛି। ଜିରା ଫୁଟିଗଲା ପରେ ଏବେ ଛୁଙ୍କ ଦେଇଦେବା ଆମେ ତରକାରୀରେ। ଦେଖନ୍ତୁ, ଏଠି ଛୁଙ୍କ ଦେଇଦେଇଛି ମୁଁ।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ଶାଗମୁଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହାକୁ ପ୍ରେସ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।